Hello friends, welcome to Manasi's Easy and Crazy Kitchen. ମାନସୀର easy ଏବଂ କ୍ରେଜି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୋ ଗଳା ଟିକେ ବସିଯାଇଛି, ଯେହେତୁ ମୋ ଦେହ ଭଲ ନଥିଲା, ସେଥିପାଇଁ କ୍ଲିଅର୍ ଶୁଣାଯାଉନାହିଁ। ତ ଆଜି ଆମେ କରିବା ଛତୁ ଆଳୁର ତରକାରୀ, ପୁରା ଦେଶୀ ଷ୍ଟାଇଲରେ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଛତୁ ଗୁଡ଼ାକ ଏଇଭଳି କାଟି ନେଇକି ତାକୁ ହଳଦୀ ପାଣିରେ ପକାଇ ଦେଇଛି। ତାକୁ ଏବେ ଆମେ ଭଲ ଭାବରେ ଧୋଇକି ଚିପୁଡ଼ି ଦେବା। ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ନେଇଯିବା। ଏବେ ମୁଁ ଛତୁ ଗୁଡ଼ିକ ଧୋଇକି ଭଲକି ଚୁପୁଡ଼ିକି ନେଇଯାଇଛି। ତା ସାଙ୍ଗରେ ଦୁଇଟା ସିଝା ଆଳୁ ନେଇଛି। ଯେହେତୁ ଆମେ ଛତୁ ଆଳୁର ତରକାରୀ କରିବା, ସେଥିପାଇଁକି ଦୁଇଟା ଆଳୁ ନେଇଛି, ସିଝା ଆଳୁ ନେଇଛି। ବାଟିବା ପାଇଁକି ମସଲା ନେଇଛି ଅଦା, ଛୋଟ ଖଣ୍ଡେ ଅଦା, 6ରୁ 7 ପାଖୁଡ଼ା ରସୁଣ, ଗୋଟେ ଛୋଟରୁ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଏବଂ ଲଙ୍କା ପାଉଡ଼ର ହାଫ୍ ଚାମଚ, ଗୋଟେ ଛୋଟ ଗୁଜୁରାତି ଏବଂ ଖଣ୍ଡେ ଡାଲଚିନି ନେଇଛି। ତ ଏଇ ସବୁ ଯାକ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ବର୍ତ୍ତମାନ ଗ୍ୟାସଟିକୁ ଅନ୍ କରି ଛତୁଟିକୁ ଭାଜି ନେବା। କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ତା ଦେହରେ ସୋରିଷ ତେଲ ଦେଇଦେଉଛି। 1ରୁ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁକି ଛାଡ଼ିଦେବା। ଏବେ ତେଲ ଗରମ ହେଇଯାଇଛି, ଛତୁ ଦେଇଦେବା। ଛତୁଟିକୁ ଆମେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, କାହିଁକିନା ଛତୁରୁ ପାଣି ବାହାରିବ। ଯଦି ହାଇ ଫ୍ଲେମ୍ରେ ଆମେ ଛାଣିବା ବା ଭାଜିବା, ତ ସେଇଟା ଶୀଘ୍ର ହେଇଯିବ। ମୁଁ ନନଷ୍ଟିକ୍ ପ୍ୟାନ୍ରେ ଭାଜୁଛି, ତ ଏଇଟା ଲାଗିବନି, ଭଲସେ ଭାଜି ହେଇଯିବ। ଯଦି ଆପଣ ଜେନେରାଲ ନର୍ମାଲ କଡ଼େଇରେ ଭାଜୁଥିବେ, କେୟାରଫୁଲି ଭାଜିବେ। ଏବେ ଆମେ ୟା ଦେହରେ କିଛି ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାରେ ଲୁଣ ଦେବା, ଏବେ ଅଳ୍ପ ଟିକେ ଦେଇଦେବା ଖାଲି ଛତୁ ପାଇଁକି। ତାକୁ ଆମେ ଦେଖନ୍ତୁ, ପାଣି ବାହାରୁଛି, ହାଇ ଫ୍ଲେମ୍ରେ ଭାଜି ନେଇଯିବା। 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଛତୁ ଭାଜି ହେଇ ଆସିଲାଣି। ଆମେ ଏବେ ଛତୁ ଗୁଡ଼ାକୁ ପ୍ଲେଟ୍ରେ କାଢ଼ି ନେଇଯିବା। ଛତୁ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତା ସହିତ ଆଳୁ ଗୁଡ଼ାକୁ କାଟି ନେଇଛି ଏବଂ କିଛି ଆଳୁକୁ ଏମିତି ଦଳି ନେଇଛି ହାତରେ। ତ ଆସନ୍ତୁ, ଏବେ ଆମେ ପ୍ୟାନ୍ ତ ଗରମ ହେଇକି ଅଛି, ଆଉ ଟିକେ ତେଲ ଦେଇଦେବା, ସୋରିଷ ତେଲ। ତାପରେ ଏବେ ଆମେ ତେଜପତ୍ର ଦେଇଦେବା ଗୋଟେ, ଶୁଖିଲା ଲଙ୍କା ଦେଇଦେବା। ଫୁଟିବା ପାଇଁ ଜିରା ଦେଇଦେବା। ତାପରେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। ଟିକେ ହଳଦୀ ଆଡ଼୍ କରିନେବା। ତା ସହିତ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ। ଏବେ ଆମେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ମସଲାକୁ ଆମେ 3ରୁ 5 ମିନିଟ୍ କଷି ନେବା, ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହେଇଛି। ଟିକେ ଲୁଣ ଆଡ଼୍ କରିନେବା, ଭୁଲି ଯାଇଥିଲି। ଆମେ ତ ଛତୁରେ ଲୁଣ ଆଡ଼୍ କରିଥିଲେ, ମସଲାରେ ଅଳ୍ପ ଟିକେ ଲୁଣ ଦେଇଦେବା, ଲୁଣିଆ ହେଇଯିବ ନହେଲେ। ତ ଏଇଟାକୁ ଆମେ ଏବେ ଫ୍ରାଏ କରିନେବା ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ। ପ୍ରାୟତଃ ହେଇ ଆସିଲାଣି, ଆଉ ଟିକେ ଫ୍ରାଏ କରିନେବା। ଟମାଟୋ ନରମ ହେଇଯିବ ଏବଂ ତେଲ ସେପାରେଟ୍ ହେଇ ଆସିବ। ମସଲା ଫ୍ରାଏ ହେଇଗଲାଣି। ଏବେ ଆମେ ଟିକେ ମିଟ୍ ମସଲା ଆଡ଼୍ କରିନେବା। ଆପଣ ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ଆଡ଼୍ କରିପାରିବେ। ମସଲା କଷି ହେଇଗଲାଣି। ଏବେ ଆମେ ଛତୁ ଏବଂ ଆଳୁକୁ ଦେଇଦେବା। ଦେଇକି ତାକୁ ଟିକେ ଆମେ 2ରୁ 3 ମିନିଟ୍ କଷି ନେବା। ମସଲା ମିଶିବା ପର୍ଯ୍ୟନ୍ତ ଭଲକି କଷି ନେବା। ଦେଖନ୍ତୁ, ଛତୁ ପୁରା ଭଲ ଭାବରେ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଆବଶ୍ୟକ ଅନୁସାରେ, ଆପଣଙ୍କର ଯେତିକି ଗ୍ରେଭି ଦରକାର ଯେତିକି, ସେଇ ଅନୁସାରେ ପାଣି ଦେଇଦେବେ। 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଟିକେ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ତ ଫୁଟିଲାଣି, ହେଇ ଆସିଲାଣି। ତ ଏବେ ଆମେ ତା ସହିତ ଆଡ଼୍ କରିବା ଗୋଟେ ନୂଆ ଜିନିଷ। ନୂଆ ନୁହଁ, ବହୁତ ପୁରୁଣା। ଆପଣମାନେ ଆଡ଼୍ କରୁଥିବେ କି ନ କରୁଥିବେ। ଚାଲନ୍ତୁ ଆଡ଼୍ କରିବା, ଦେଖିବା ସେ ତରକାରୀର ଟେଷ୍ଟ ବହୁତ ବଢ଼େଇ ଦେବ। ଏଠି ମୁଁ ନେଇଛି ତେନ୍ତୁଳି, ଦେଶୀ ତେନ୍ତୁଳି। ତା ଦେହରେ ଟିକେ ପାଣି ଦେଇକି ତା ରସକୁ ବାହାର କରିଦେବା। ଜଷ୍ଟ ଅଳ୍ପ ଟିକେ ପାଣି ଦେବା। ଏମିତି କରିକି ତା ରସଟାକୁ କାଢ଼ିକି ଏମିତି ଏବେ ଆମେ ତରକାରୀ ଆଡ଼୍ କରିଦେବା। ଏଇଟା ଛତୁ ତରକାରୀ ଟେଷ୍ଟକୁ ବହୁତ ବଢ଼େଇ ଦେବ। ତେନ୍ତୁଳିଟା ବହୁତ ଟେଷ୍ଟି ଲାଗିବ। ତାକୁ ଆଉ ଟିକିଏ ସମୟ ଛାଡ଼ିଦେବା, 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁକି। ଏବେ ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ଆଦେହରେ ଗୁଜୁରାତି ଏବଂ ଡାଲଚିନିର ଛେଚିକି ରଖିଥିଲି, ଛେଚାକୁ ଦେଇଦେଲି। ତ ଏବେ ପ୍ରସ୍ତୁତ ହେଇଗଲା ଆମର ଛତୁ ଏବଂ ଆଳୁର ତରକାରୀ। ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବଂ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।